ସ୍ଥାନୀୟ ମା ମଙ୍ଗଳା ମନ୍ଦିର ନିକଟସ୍ଥ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। କ୍ଲବର 70ରୁ ଉର୍ଦ୍ଧ୍ୱ ବିବାହିତ ମହିଳାମାନେ ଜାତୀୟ ମହିଳା ଦିବସ ଅବସରରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥିମାନେ ପ୍ରଥମେ ଦୀପ ପ୍ରଜ୍ୱଳନ ଓ ପୂଜା ଅର୍ଚ୍ଚନା କରି ସଭାରେ ମଞ୍ଚସ୍ଥ ହୋଇଥିଲେ। ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ, ବ୍ରାହ୍ମଣ ସମାଜର ସଭାପତି ମଦନ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ଉତାରି ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଳିକାମାନେ ଓଡ଼ିଶୀ, ସମ୍ବଲପୁରୀ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନେ ନାରୀ ଶକ୍ତିକୁ ଉତ୍ଥାନ ଓ ସମାଜରେ ନାରୀର ଭୂମିକା ବିଷୟରେ ଭାଷଣ ଦେଇଥିଲେ। ଶକ୍ତି ବାହିନୀ ଓ ଜିଲ୍ଲା ବ୍ରାହ୍ମଣ ନାରୀ ସମାଜ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଡେ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଯେ ସେଲିବ୍ରେସନ ଥିଲା, ତାକୁ ଟିକେ ଡିଲେ କରିବାକୁ ପଡ଼ିଲା ଆଜି 14 ତାରିଖକୁ। କିନ୍ତୁ ମୁଁ ବହୁତ ବହୁତ ଆଭାର ପ୍ରକଟ କରୁ
ମଦନ ପାଢ଼ୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ଶୁଭ୍ରା ମ୍ୟାଡ଼ାମ ମହୋଦୟ, ସେକ୍ରେଟାରୀ।
ଯେହେତୁ ଛୁଟି ଗୁଡ଼ାଏ ପଡ଼ିଗଲା, ହୋଲି ପର୍ବ ପଡ଼ିଗଲା, ତ ଆମେ ସେଗୁଡ଼ିକୁ ସହଜରେ ମାନେ ଆକ୍ସେପ୍ଟ କରିପାରିଲେ ଯେ ହୋଲି ଖେଳିବା ନା ମହିଳା ଦିବସ ପାଳନ କରିବା, କାହିଁକିନା ହୋଲି ଦିବସ ପାଳନ କରିବାଟା ମଧ୍ୟ ଓମେନ୍ ମାନେ ଘରୁ।
ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଶୁଭ୍ରା ମ୍ୟାଡ଼ାମକୁ କି ଏ କାର୍ଯ୍ୟକ୍ରମକୁ ଟିକେ ଡିଲେ କରାଗଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।